ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ ତଥା ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି।
ଏଇ ଯେଉଁ ଲେବର କମିଶନଙ୍କ ସାମ୍ନାରେ କ'ଣ ରହିଛି ମୁଖ୍ୟତଃ ଦାବି?
ଦେଖନ୍ତୁ, ଶ୍ରମିକର ଯେତେବେଳେ ପେଟ ପୋଡ଼ିଯାଏ, ହାର୍ନ ଚିତ୍କାର କରେ, ସେ ବାଧ୍ୟ ହେଇକି ରାଜରାସ୍ତାକୁ ଆସେ। ଆମ ଓଡ଼ିଶା ସରକାରଙ୍କର ଶ୍ରମ ବିଭାଗର ସବୁଠୁ ହାଏଷ୍ଟ ଯାହାକୁ କୁହାଯାଏ ଶ୍ରମ କମିଶନର, ଯେତେବେଳେ ମାହେଶ୍ୱରୀ ଇସ୍ପାତ କାରଖାନାରେ ଖୁଣ୍ଟୁଣିରେ 12 ବର୍ଷ ଧରି ଲହୁ ଲୁହ ଦେଇ ଶ୍ରମିକମାନେ କାମ କଲେ, ମାଲିକକୁ କୋଟିପତି କରେଇଲେ, ସେଇ ମାଲିକମାନେ ଚକ୍ରାନ୍ତ କରି କାରଖାନାକୁ ଅନ୍ୟାୟ ଭାବରେ, ବେଆଇନ ଭାବରେ ବନ୍ଦ କରିଲେ। କୌଣସି କାରଖାନା ବନ୍ଦ ହେଲେ ଶ୍ରମ ବିଭାଗର ଅନୁମତି ନିଆଯାଏ। ଦୁର୍ଭାଗ୍ୟର ବିଷୟ, 12 ବର୍ଷ ହେଲା ବିନା ଅନୁମତିରେ କାରଖାନା ବନ୍ଦ କରିଛନ୍ତି। ଆରଟିଆଇ ଆକ୍ଟରେ ମାଗିବା ପରେ ଶ୍ରମ ବିଭାଗ ଆମକୁ ଲିଖିତ ଜଣେଇଲେ, ସେ କମ୍ପାନୀ ବନ୍ଦ କରିଛି ବୋଲିକି ଆମକୁ କୌଣସି ଜଣେଇ ନାହାନ୍ତି। ଏଇଟା ସବୁଠୁ ଦୁଃଖ ଲଜ୍ଜାର ବିଷୟ। 12 ବର୍ଷ ଲୋକ କାମ କଲା ପରେ ଯେତେବେଳେ ପଇସା ପାଉନି, ସିଏ ଯାଇକି ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଭିଯୋଗ କରୁଛି, ସାର୍ ମୁଁ 3 ମାସ ହେଲା ଦରମା ପାଇନି। ଲେବର ଅଫିସର ବାରମ୍ବାର ମାଲିକକୁ ତାଗିଦ କରୁଛନ୍ତି, ମାଲିକ ହଁ ଦବା ଦବା ଦେଲେନି। ଆଠଗଡ଼ ସବକୋର୍ଟରେ ଆଇନ ଅନୁସାରେ ଡିଷ୍ଟ୍ରିକ୍ଟ ଲେବର ଅଫିସର କେସ୍ କରିଲେ, ଡିଗ୍ରୀ ହେଲା 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଉ। ଦୁର୍ଭାଗ୍ୟର ବିଷୟ, କେତେ ଡିଓଲ ବଦଳି ହେଇଗଲେ, କେତେ ଅଫିସର ବଦଳି ହେଇଗଲେ, ଶ୍ରମିକଙ୍କ ପଇସା ମିଳିଲା ନାହିଁ।
ମୁଁ ବିନୟ କୁମାର ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
ଆଉ କର୍ମଚାରୀମାନଙ୍କର ହକ୍ ଦେବା ପାଇଁ ଆଜି ସମସ୍ତେ ନୀରବ ସାଜିଛନ୍ତି।
ଆଜିର ଆନ୍ଦୋଳନ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ତରଫରୁ ଲେବର କମିଶନରଙ୍କ ଅଫିସ ସାମ୍ନାରେ ଆଜି ଧାରଣା ଦିଆହେଇଛି ଯେ କଟକ ଜିଲ୍ଲା ଖୁଣ୍ଟୁଣିଠାରେ ଆଗରୁ ଯେଉଁ ମାହେଶ୍ୱରୀ ଇସ୍ପାତ କାରଖାନା ଥିଲା, ତା 2013 ମସିହାରୁ ବନ୍ଦ ଥିଲା।
ଏକ ତ କର୍ମଚାରୀମାନଙ୍କୁ ବହିଷ୍କାର କଲେ, ତାଙ୍କୁ ପଇସା ଦେଲେ ନାହିଁ। ଜଜମେଣ୍ଟ ଡିଗ୍ରୀ ହେଇଛି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଲେ ନାହିଁ। ଲେବର କମିଶନରକୁ ଜଣାଇଲା ପରେ ସିଏ ତାଙ୍କର ଡିଭିଜନାଲ କମିଶନରକୁ ଜଣାଇଲେ, ଡିଏଲସିକୁ ଜଣାଇଲେ, ଡିଓକୁ ଜଣାଇଲେ, ବାରମ୍ବାର ତାରିଖ ହେଲା, କିଛି ସମସ୍ୟାର ସମାଧାନ ହେଲା ନାହିଁ।
2021 ମସିହାରୁ ଏ କମ୍ପାନୀକୁ ବିକେ ଷ୍ଟିଲ୍ ଅଧିଗ୍ରହଣ କଲା।
ଆଜି ବାଧ୍ୟ ହୋଇ ଆମେ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛୁ। ଯେଉଁ କର୍ମଚାରୀମାନଙ୍କ ପାଇଁ ମାନ୍ୟବର ଅଦାଲତ ଦେଇଛି 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦେବା ପାଇଁ ତୁରନ୍ତ ଦିଆଯାଉ।
ଆମେ କହୁଛୁ ଯେ ମାହେଶ୍ୱରୀ ଇସ୍ପାତରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ, ସେଇ କର୍ମଚାରୀମାନେ ବିକେ ଷ୍ଟିଲ୍ରେ ମଧ୍ୟ ନିଯୁକ୍ତି ପାଆନ୍ତୁ ଏବଂ ତାଙ୍କର ବକେୟା ପାଉଣା ମଧ୍ୟ ତାଙ୍କୁ ଦିଆଯାଉ।
ତା ସହିତ ଯେଉଁ କର୍ମଚାରୀମାନେ ଦୀର୍ଘ 12 ବର୍ଷ ହେଲା ବସି ରହିଛନ୍ତି, ତାଙ୍କୁ ବକେୟା ଦରମା ସହ ଚାକିରି ନିଯୁକ୍ତି ଦିଆଯାଉ।
କୋର୍ଟ ମଧ୍ୟ ଏ ଦିଗରେ ନିର୍ଦ୍ଦେଶ ଦେଇଛି, ମାତ୍ର କୋର୍ଟ ନିର୍ଦ୍ଦେଶକୁ ମଧ୍ୟ ନା ରାଜ୍ୟ ସରକାର ମାନୁଛି, ନା ସେ ବିକେ ଷ୍ଟିଲ୍ କର୍ତ୍ତୃପକ୍ଷ ମାନୁଛି।
ଦୁଃଖ ଆଉ ଲଜ୍ଜାର ବିଷୟ, ଓଡ଼ିଶା ରାଜ୍ୟରେ ଶ୍ରମ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି।
ତେଣୁ ତାକୁ ବିରୋଧ କରି ଭାରତୀୟ ମଜଦୁର ସଂଘ ତରଫରୁ, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ତରଫରୁ ଆଜି ଏ ଧାରଣା ଦିଆହେଇଛି।
ଆଉ ମାଲିକମାନେ, ଦଲାଲ ମାନେ, ଠିକାଦାର ମାନେ, କମ୍ପାନୀ ମାନେ ରାଜ୍ୟ ସରକାରଙ୍କୁ ପଇସା ଦଉଛନ୍ତି, ଯାହାଫଳରେ ଶ୍ରମିକମାନେ ଆଜି ନ୍ୟାୟ ପାଇପାରୁନାହାନ୍ତି।
ଆଉ ଗୋଟେ କଥା କହିବାର କଥା ଯେ ଏ ଅବସ୍ଥା ଆଜି ସାରା ଓଡ଼ିଶାରେ ହେଇଛି। ଢେଙ୍କାନାଳରେ ଥିବା ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍, ସମ୍ବଲପୁରଠାରେ ଥିବା ରାଠି ଷ୍ଟିଲ୍, କୌଣସି ପ୍ରକାରର ପୂର୍ବତନ କର୍ମଚାରୀମାନଙ୍କୁ ନୂଆ କମ୍ପାନୀମାନେ ନେଉନାହାନ୍ତି।
ତେଣୁ ଭାରତୀୟ ମଜଦୁର ସଂଘ ବୈପ୍ଳବିକ ଆନ୍ଦୋଳନ କରିବ। ଯେଉଁ ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଚାକିରି।
ଭୁବନେଶ୍ୱରରୁ ନିରୋଦ ବରଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।